ନମସ୍କାର, ଜୟ ଜଗନ୍ନାଥ। ଏକ୍ଜାମ୍ ଅଛି ସକାଳରୁ 10ଟାରୁ, ତ ପଢ଼ାପଢ଼ି ବି ଠିକ୍ସେ ହେଇନି, ସେଥିପାଇଁ ନିଦ ଲାଗୁନି। ଆଉ ଏ ସିଫ୍ଟ ଅଛି ଜ୍ୱାଇଁଙ୍କର, ସେଥିପାଇଁ ରୋଷେଇ ବି ଚାଲିଥିଲା। ଆଉ ମାନେ 6ଟାରୁ ଡ୍ୟୁଟି, ତ ସକାଳୁ ଜଲ୍ଦି ଜଲ୍ଦି, ପୁଣି 12 ଘଣ୍ଟା ଡ୍ୟୁଟି, ତ ସେ ବ୍ରେକଫାଷ୍ଟ, ଲଞ୍ଚ ସବୁ ନେଇକି ଏକାଥରେ ଯାଆନ୍ତି।
ଉଠୁ ଉଠୁ ପିଟୁଛି।
10ଟାରେ ଏକ୍ଜାମ୍, ସାଇନୁ ଉଠିନି ଏବେ ଯାଏଁ। ଆଉ ସେ ତାର କେତେ ନିଦ ଦେଖନ୍ତୁ, ସେ ପୁରା ଅନଉଛି, ପୁଣି ଆଉ ଥରେ ଆଖି ବନ୍ଦ କରିକି ଶୋଇପଡ଼ୁଛି।
ଚାଲାକ। very ଚାଲାକ। ନୁନୁ ହେଇଯାଉ, ମୁଁ ଟିକେ ହାବୁ ଆସେ ହେଲା। ଆଉ ପୁରା ଥଣ୍ଡା ଥଣ୍ଡା ପାନି, ପୁରା ଥଣ୍ଡା ପାନି।
ଗାଧଉଥିଲି, ବାହାରିକି ଆସିଛି। ସାଇନୁ ମାନେ ଉଠି ପଡ଼ିଲା ଯେ ପୁଣି ସେ ଶୋଇପଡ଼ିଲା। ଆଉ ମୁଁ ପୁଣି ଗାଧୋଇବା ପାଇଁ ଗଲି ଆଉ ଆସିଲି ଗାଧେଇକି, ତାପରେ ତାକୁ ଉଠେଇଲି।
ଆଦିତିର ଆଜି ସ୍କୁଲ ଓପେନ୍ ହେଇଗଲା, ସ୍କୁଲ ଟ୍ୟୁସନ୍ ସବୁ। ସେ ବାହାରି ପଡ଼ିଲାଣି ସ୍କୁଲ। ଏଇ ପାଖରେ ତାର ସ୍କୁଲ ନା ଆଦିତି? ଏଠି ତ ସାଙ୍ଗ ବାହାରିଲେ, ଏବେ ଚାଲିକି ପଳେଇବେ। ଶୀତ ବହୁତ ଲାଗୁଛି ନା, ସେଥିପାଇଁ ଟିକେ ଲେଟ୍ ହେଇଗଲା।
ଆଦିତି ସ୍କୁଲ ଗଲା ଆଉ ତାପରେ ଯାଇକି ସାଇନ୍ ଉଠିଲା। ତାକୁ ମୁଁ ଫ୍ରେଶ୍ କରିକି ରେଡ଼ି କରିକି ଆସିଗଲୁ। ଆମେ ପହଞ୍ଚିଗଲୁ ଏଇଠି। ଆଉ ବାଇକ୍ରେ ଆଜି ପଳେଇ ଆସିଥିଲୁ, ଅଟୋ ଆଜି କଲ୍ କରିନୁ ତ।
କଦଳୀଟା ଖାଇସାର ମାମା, ଖାଇସାର, ଖାଇସାର, ତାପରେ ସେଟା ଇଏ କରିବ।
ମୁଁ ଚାଲିଲି ଏକ୍ଜାମ୍ ଦେବା ପାଇଁ। ସାଇନି ରହିଲା ବାପାଙ୍କ ପାଖରେ, ସେ ଅଜାଙ୍କ ସହିତ ବହୁତ ଏନ୍ଜୟ କରୁଛି। ଚାଲନ୍ତୁ, ଏକ୍ଜାମ୍ ସରିଲେ ଦେଖାହବ।
ହେମନ୍ତ ସାର୍, କୁହନ୍ତୁ, ଏକ୍ଜାମ୍ କେମିତି ହେଲା?
ହଁ, ପୁରା ଲେଖିଦେଇଛି ସବୁ। ସବୁଥିରେ ଗୋଟିଏ ହିଁ ଲେଖିଛି।
ଗୋଟେ ମୁଁ ବି ସେ
ଡିଷ୍ଟାନ୍ସ।
ମୁଁ ତତେ ଦେଲି, ମୋଟା ନେବୁ କି? ଦରକାର ହେଲେ ନେଇଯା।
ଭାଇ, ପରୀକ୍ଷା ସରିଗଲା, ବିଏଡ୍ ସରିଲା। ଏଇ ରୁମ୍ରେ ମୁଁ ଏଣ୍ଟ୍ରାନ୍ସ ଦେଇଥିଲି।
ମୁଁ ବି।
ଫାର୍ଷ୍ଟ ଏଇ ରୁମ୍ରେ ସବୁବେଳେ ମନେ ରହିବ। ଗୋଟେ ମୁଁ ଷ୍ଟାଟସ୍ ଦେଇସାରିଲିଣି, ଏଇଠୁ ଆରମ୍ଭ, ଏଇଠୁ ଶେଷ। ଦେଖାଯାଉ, ଦୁଃଖ ବି ଲାଗୁଛି, ଆଉ କଣ କରିବା, ଦେଖା ହବ କି ନାହିଁ। ଚେଷ୍ଟା କରିବା, ମଝିରେ ମଝିରେ ଦେଖିବା, ପ୍ଲାନିଂ କରିବା, କିଏ ଆସୁଛନ୍ତି ନାହିଁ ଦେଖିବା ପରେ। ଆଉ କଣ କରିବା? ଚାଲ ତଳକୁ, ତଳକୁ ଟିକେ ଭଲରେ କରିବା ଏଠି ସାର୍।
ଈଶ୍ୱର ସହିତ ଦେଖା ହବ ନା ରେ? ଈଶ୍ୱର ଆମ ଘର ପାଖ ପିଲା ବା।
ଘରଟା କୋଉଠି?
ଖାଲି ଗପ ଗପଟା କିଛି ନାହିଁ।
ମୁଁ ବି ସେୟା ହିଁ କରୁଛି। ଏଟା ସାଇନୁ ଆଜି ଟିକେ ବି କାନ୍ଦିନି ଛୁଆଟା। ଆଜି ବୁଲୁଥିଲା। କୁଆଡ଼େ କୁଆଡ଼େ ବୁଲୁଥିଲ ରେ? କୁଆଡ଼େ କୁଆଡ଼େ ବୁଲୁଥିଲ? ବାଇକ୍ରେ ଆସିଛି ଆଜି, ବାଇକ୍ରେ ବସିକିନା ଆସିଛି ସାଇନୁ।
ତାପରେ ଆମେ ବାହାରି ଗଲୁ ଆଉ ସନ୍ଧ୍ୟାରେ ଘରକୁ ବି ରିଟର୍ଣ୍ଣ ଯିବାର ଥିଲା। ତ ଏଇଠି ଷ୍ଟେସନ ରାସ୍ତା ଦେଇକି ଯାଉଛୁ, କାହିଁକି ଜ୍ୱାଇଁ ରେଲୱେରେ ହିଁ ଜବ୍ କରନ୍ତି, ତ ସେଇ ପାଖରେ ହିଁ ସେ ରୁମ୍ ନେଇକି ରହୁଛନ୍ତି। ଆଉ ସାଇନ୍ ଦେଖନ୍ତୁ।
ସାଇନ୍ ଟିକେ ମୋର
ତାପରେ ଏଇଠି ଷ୍ଟେସନରେ ଫାଟକ ପଡ଼ିଥିଲା, ତ ମୁଁ କହିଲି ଟ୍ରେନ୍ ଆସିଯିବ ବୋଧେ, ସାଇନ୍ ଟିକେ ଟ୍ରେନ୍ ଦେଖେଇଦେବା ସାଇନ୍କୁ। ସେ ଖାଲି ସାଇରନ୍ ଶୁଣୁଛି, ଦେଖିନି, ମାନେ ପାଖରୁ ଦେଖିନି, କିନ୍ତୁ ଡିଲେ ଥିଲା ଆକ୍ଚୁଆଲି। ତ ଏଇଠି ଆମର ରିଲେଟିଭ୍ ଜଣେ ଦେଖା ହେଇଗଲେ, ତାଙ୍କ ସହିତ କଥା ହେଇକି ଆମେ ଘରକୁ ଗଲୁ। ବାପା ବାହାରି ଗଲେ ବାଇକ୍ରେ ଘରକୁ ଆଉ ସାଇନ୍ର ବାପା ଆସିଲେ, ଆମେ ଟିକେ ବୁଲିଗଲୁ। ତାପରେ ଆସିଲୁ ସନ୍ଧ୍ୟାରେ ଘରକୁ। ଆଉ ଘରେ ଏଇଠି ପହଞ୍ଚି ଯାଇଥିଲୁ। ସାଇନ୍ ଆସିବା ରାସ୍ତାରେ ଟିକେ ଶୋଇପଡ଼ିଥିଲା, ତାପରେ ଘରେ ପହଞ୍ଚିକି ବି ଟିକେ ଶୋଇଥିଲା, ତାପରେ ଉଠି ପଡ଼ିଲା। ଆଉ ଏଇଠି ଉଠିକି ଅଜାଙ୍କ ସହିତ ଖେଳିଲା।
ଏଇଟା।
ବାପା ଆଉ ସାଇନ୍ ଖେଳୁଛନ୍ତି, ବଲ୍ ଖେଳୁଛନ୍ତି।
ଏଇରେ ଏଇରେ। ସିଏ ସବୁ ଗୁଡ଼ା କପି କରିବି କୁହେ ଯେ କରିପାରେନି।
ଅଜା ଜେଜେ ଦୁଇ ଜଣ ଯାକ ଯେହେତୁ ଅଛନ୍ତି, ସାଇନ୍ର ମଜା ହିଁ ମଜା। ସେ ସେଇଠି ମେଡ଼ିସିନ କଭରଟା ପାଇଗଲା, ତ ତାକୁ ନେଇକି ଆସିକି ଏବେ ସେ ପୁରା ଇଗ୍ନୋର ମାରୁଛି। ମୁଁ କହୁଛି, ଆରେ ଦେଖେ, ଇଏ ହେଉଛନ୍ତି ମୋ ବାପା। ସେ କିନ୍ତୁ କିଛି ଶୁଣୁନି। ଆଉ ବାପାଙ୍କୁ ମୁଁ ବାବୁ ଡାକେ, ତ ସେ ବି ବାବୁ ଡାକୁଛି।
ମୋର ବାପା।
କିଏ?
ଆସ, ଏଇ ଦେଖ ବାପା, ବାବୁ, ବାବୁ।